ବୁଢ଼ୀ ନ ହେଇ ଏଇମିତି ଥା। ଶଙ୍କରା ଘରେ ନାଇଁ କି?
ନାଇଁ, କଲରେ ଯାଇଛନ୍ତି, ଫେରିବା କଥା କାହିଁ ଏଯାଇ ଫେରି ନାହାନ୍ତି।
ଏ ସିଏ ଫେରିଲେ କେତେ ନ ଫେରିଲେ କେତେ, ତା କଥାରେ କ'ଣ ଅଛି? ତୁ ଦବୁ, ମୁଁ ନେବି। ଆଜିକି ଡେଟ୍ ଦେଇଥିଲା, 5 ବର୍ଷ ହେଇଗଲାଣି, 20,000 ଟଙ୍କା ନେଇଛି। ସୁଧମୂଳକ ହିସାବ କଲେ ବର୍ତ୍ତମାନ 58,000 ଟଙ୍କା ହେଲାଣି। ହଁ,
ଏତେ ଟଙ୍କା ଆମ ପାଖରେ କାହିଁ ମଉସା? ସୁଧ ଦବା ବି ଆମେ ସକ୍ଷମ ନୁହଁ। ସୁଧ ମୂଳ ଆମେ ଏବେ କୋଉଠୁ ଆଣିବୁ? ଆଉ କିଛି ଦିନ ସମୟ ଦିଅ।
ଆଉ କିଛି ଦିନି
ହଁ,
ଏମିତି ଏମିତି 5 ବର୍ଷ ହେଇଗଲାଣି। ଭାଇକି ପାଠ ପଢ଼ାଇବା ପାଇଁ ଟଙ୍କା ନେଇଥିଲା, ଭାଇ ତାର ଡାକ୍ତର ହେଇକି ଡିଜେ ବଜେଇଲାଣି। ମୋ ଟଙ୍କା ବୁଡ଼ିବ ନାହିଁ, ମୋର ଡିଜେ ମାର୍କା ଟଙ୍କା, ଟଙ୍କା ନେବି ଯିବି।
ସେମିତି କୁହନି ମଉସା। ଆକାଶ ଗୋଟେ କାମ ବୁଝୁଛି, ରୂପା ବି କୋଉ ଅଫିସରେ ଗୋଟେ କାମ କରିବ ବୋଲି କହୁଥିଲା। ଏତେ ଜଣ ରୋଜଗାର କଲେ ଆମେ କଣ ତମ ଟଙ୍କା ସୁଝି ପାରିବୁନି?
ତମେ ଏଠି ରହିଲେ ତମ ଟଙ୍କା ସୁଝିବ? କିଏ ଘର ବାଡ଼ି ବନ୍ଧା ଦେଇ ବ୍ୟାଙ୍କରୁ ଟଙ୍କା ଆଣିଥିଲା। ବ୍ୟାଙ୍କ ବାଲା କହୁଥିଲେ ଏଇ 8-10 ଦିନ ଭିତରେ ଟଙ୍କା ନଦେଲେ ଏ କୁଆଡ଼େ ଘର ବାଡ଼ି ନିଲାମ ହବ, ଟଙ୍କା ନେଇଯିବ ଯିବ। ମୋ ଟଙ୍କା ବୁଡ଼ିବ ନାହିଁ। ମୋ ଡିଜେ ମାର୍କା ଟଙ୍କା ସିଧା ଟଲି ଡାକିବି, ଏ ଢୋଲ ଫୋଲ ଯାହା ଅଛି ସବୁ ନଦିବି, ନେଇ ପଳେଇବି।
ସେମିତି କୁହନି ମଉସା। ସତରେ ଯଦି ବ୍ୟାଙ୍କ ବାଲା ଆମ ଘରଟିଏ ନିଲାମ କରିଦିଅନ୍ତି, ଏ ସମୟରେ ତମେ ଆମକୁ ସାହାଯ୍ୟ କରିବା କଥା। ଘର ନିଲାମ ହେଇଗଲେ ଆମେ ରହିବୁ କୋଉଠି, ଯିବୁ କୁଆଡ଼େ, ବଞ୍ଚିବୁ କେମିତି?
ଗୋଟେ ବାଟ ଅଛି, ଯଦି ସେ କଥାରେ ତୁ ରାଜି ହବୁ ତାର ନିଲାମ ଫିଲାମ ସବୁ ବନ୍ଦ ହେଇଯିବ।
କି ବାଟ କୁହ ମଉସା? ସେ ବାଟ ଯେତେ କଠିନ ହଉନା କାହିଁକି, ମୁଁ ୟାକୁ କହିବି, ସେ ସେଇଆ କରିବେ।
ତାଙ୍କେ କ'ଣ କରିବେ?
ହଁ,
ତାଙ୍କେ କ'ଣ କହିବୁ? ସିଏ କ'ଣ କରିବ?
ପାରିବେନି?
ଯାହା କରିବୁ ତୁ କରିବୁ
ସେ ପାରିବେନି? ମୁଁ
ନା, ତୁ ପାରିବୁନୁ।
ପାରିବି ମଉସା। ଏ ଘରକୁ ନିଲାମ ହବାରୁ ବଞ୍ଚିବା ପାଇଁ ମୁଁ ସବୁ କିଛି କରିପାରିବି। କୁହ ମତେ କ'ଣ କରିବା ପାଇଁ ପଡ଼ିବ?
Hello check, hello check, DJ DJ. ପାଖକୁ ଆ,
ମଉସା,
ପାଖକୁ ଆସୁନୁ, କହିବି। Hello check, hello check, DJ DJ D. ମୋ କଥା ରାଜି ହେଇଯା, ଯେତେ ଟଙ୍କା ଚାହିଁବୁ ସେତେ ଟଙ୍କା ଦେବି।
ମଉସା, କ'ଣ ଯେତେ ଟଙ୍କା?
ଭାଇ ଶୁଣୁ, ମାତ୍ର ଅଧଘଣ୍ଟା ଖଣ୍ଡେ। ଏଇ ମୋ କଥା ଟିକେ ଶୁଣୁ।
ମଉସା,
ଏଇ ଶୁଣୁ, ମୁଁ ବର୍ତ୍ତମାନ ପାଇଁ 3ଟା ବେଳିଆ ଖରା, 3ଟା ବେଳିଆ ଖରା।
ହାତ ଛାଡ଼ କହୁଛି। ମୁଁ ତମର ଝିଅ ଭଳି ଝିଅଟିଏ, ଛାଡ଼ ମତେ।
ଝିଅ ଝିଅ, ହ୍ୟାଲୋ ଚେକ୍, ହ୍ୟାଲୋ ଚେକ୍। ଏ କେହି ନା ପାଟି କରନା, କାହାକୁ ଡାକେ ନା, ପାଟି କରନା, କାହାକୁ ଡାକେ ନା।
ରୂପା, ରୂପା।
ମାତ୍ର ଅଧଘଣ୍ଟେ, ମାତ୍ର ଅଧଘଣ୍ଟେ।
କାରଣ ବେଟ ତୁ, ତୋର ଏତେ ସାହସ, ତୁ ମୋ ଭାଉଜ ଉପରକୁ
Hello check,
ମାର ତାକୁ,
ମାରିଦେବି।
hello check.
ମାର, ତା ଗୋଡ଼ ହାତ ଭାଙ୍ଗି ଦଉଛି, ମାର ସେଟାକୁ।
ମତେ ଛାଡ଼ ଭାଇ, ଏଇଟାକୁ ମୁଁ ଜୀବନରୁ ମାରିଦେବି। ଛାଡ଼ କହୁଛି। ମଉସାକୁ ଛାଡ଼, ମଉସା ମରିଯିବେ। କଣ ହଉଛି ସବୁ?
ସାନ ଭାଇ ଠିକ କରୁଛି ଭାଇ, ଏଟାକୁ ଜୀବନରେ ମାରିଦେଲେ ବି ଦୋଷ ନାହିଁ। ଏଟା ଯାହା କରୁଛି ଶୁଣିଲେ ତାକୁ ଜିଅନ୍ତା ଜାଳିଦେବ।
ଓହୋ, ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା ତୁ, କିଛି କହିବା ଦରକାର ନାହିଁ।
ଭାଇ ସେ କଣ କରି
ମଉସା, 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 ଏମାନେ ପିଲା ଲୋକ, କଣ ଗୋଟେ ଭୁଲ କରିଦେଇଛନ୍ତି, ତାଙ୍କୁ ଟିକେ କ୍ଷମା କରିଦିଅ। ମଉସା,
ମୁଁ ମଉସା? Hello check, hello check. ମୁଁ ମଉସା, ଇଏ ପିଲା
ମଉସା,
ମାରିକି ମୋ ଡିଜେ ତାର ଛିଡ଼େଇଦେଲ।
ମଉସା,
ସବୁ ଫୁସ୍ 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 ଫୁସ୍, ଆଉ କିଛି ନାହିଁ।
ମଉସା, ନାଇଁ
କହୁଛୁ, ପୁଣି କହୁଛୁ ମଉସା, ପୁଣି କହୁଛୁ ମଉସା। ବହୁତ ହେଇଗଲା, ମୋ ଟଙ୍କା ପକା, ତା ନହେଲେ ତୋ ପ୍ୟାଣ୍ଟ ଖୋଲିଦେବି, ପ୍ୟାଣ୍ଟ ଖୋଲିଦେବି କହିଦେଇଛି।
ମଉସା, ମଉସା, ଦେଖୁଛୁ ତ ବ୍ୟାଙ୍କ ବାଲା 5 ଲକ୍ଷ ଟଙ୍କାରେ ଘରଟାକୁ ନିଲାମ କରିଦେବାକୁ ବଇଛନ୍ତି।
ମୁଁ କ'ଣ କରିବି? ଟଙ୍କା ଦେବି, ଟଙ୍କା ଦେଇକି ଆହୁରି ମାଡ଼ ଖାଇବି।
ଆମର ଭୁଲ ହେଇଯାଇଛି ମଉସା, ଏଥରକ ପାଇଁ କ୍ଷମା କରିଦିଅ।
ନାଇଁ ଭାଉଜ, ଭୁଲ ବରଂ ଏଇ ଅମଣିଷ କରିছে।
ଟିକେ ଚୁପ୍ ରହ, କାହିଁକି ସେମିତି ହଉଛ ସବୁ?
କେମିତି ଦେଖୁନ।
ମଉସା, ମଉସା, ଏମାନେ ତମକୁ ହାତ ଉଠେଇଛନ୍ତି, ଏମାନେ ତାଙ୍କ ଦଣ୍ଡ ନିଶ୍ଚୟ ପାଇବେ, ନିଶ୍ଚୟ ପାଇବେ।
ହଁ,
ତମେ ଏମାନଙ୍କୁ ଜୋତାରେ ପିଟ, ଆଉ ଜୋତାରେ ପିଟ।
ଚୁପ୍। ଜୋତାରେ ପିଟିବି? ଶଳା, ମୁଁ ପାହାରେ ପିଟିଲେ 4 ଜଣ ମିଶିକି 4 ପାହାରେ ପିଟିବ।
ନାଇଁ ମଉସା, ସେ ଭୁଲ ଜମା ହବନି। ହେ ତମମାନଙ୍କୁ କହିଦଉଛି, ନିଜ ଜାଗାରୁ କେହି କେବେ ହଲିବନି।
ଭାଇ।
ଭାଇ, ତମକୁ ମୋ ରାଣ।
ଚୁପଚାପ ସେଇଠି ଠିଆ ହୁଅ। ମଉସା, ଏମାନଙ୍କୁ ଜୋତାରେ ପିଟ। ମଉସା, ପିଟ ଏମାନଙ୍କୁ, ଜୋତାରେ ପିଟ, ପିଟ ମଉସା, ପିଟ।
ପିଟିବି। Hello check, hello check, DJ DJ.
ମଉସା, ମଉସା, ମଉସା,
ପିଟିବି। ଏଇ
ପିଟ ମଉସା।
ମୋ ଛୁଆକୁ ମାର ମଉସା।
ପିଟିଲି।
ମଉସା,
ମଉସା, ଦୋଷ ତ ଆମେ କରିଛୁ, ତମେ ମୋ ଭାଇକୁ କାହିଁକି ମାରୁଛ?
ମଉସା, ମଉସା, ତାଙ୍କ ଦେହ ଭଲ ନାହିଁ, ସକାଳୁ ସେ ପାଣି ଟୋପାଏ ପିଇନାହାନ୍ତି। ଏ ମାରନି ତାଙ୍କୁ।
ମୋ ଭାଇଟା ମରିଯିବ ମଉସା, ମୋ ଭାଇକୁ ଛାଡ଼ି ଦିଅ, ମୋ ଭାଇକୁ ମାରନି ମଉସା।
ମଉସା,
ଆମେ ପଛେ ଭିକିରି ହେଇଯିବୁ, ଆମେ ତମ ଟଙ୍କା ଦେଇଦେବୁ। ମୁଁ ତମ ଗୋଡ଼ ଧରୁଛି ମଉସା।
ମଉସା, ମୁଁ କାନି ପତେଇ ଭିକ ମାଗୁଛି, ଆଉ ମାରନି, ଛାଡ଼ି ଦିଅ ତାକୁ।
ମଉସା, ମୋ ଭାଇଟା ମରିଯିବ ମଉସା, ମୁଁ ତମ ଗୋଡ଼ ତଳେ ପଡୁଛି ମଉସା, ମୋ ଭାଇକୁ ଛାଡ଼ି ଦିଅ।
ମଉସା, ମଉସା, ଆମ କଥା ଶୁଣ। ନାଇଁ ମଉସା।
ଆବେ କାରଣ ପେଟ, ଆବେ କାରଣ ପେଟ, ତୋର ଏତେ ସାହସ, ତୁ ମୋ ସଙ୍ଗାତ ଉପରକୁ ହାତ ଉଠେଇଦେଲୁ?
Hello check, hello check.
ମାରିଦେବି, ମାରିଦେବି। ନାଇଁ ସଙ୍ଗାତ, ଯିଏ ତୋ ଉପରକୁ ହାତ ଉଠେଇছে ମୋ ରକ୍ତରେ
ଆକାଶ, ଧରରେ।
ଆରେ ନାଇଁ ସଙ୍ଗାତ, ଟିକେ ଚୁପ୍ ହେଇଯା।
ଛାଡ଼ିଦେ ସଙ୍ଗାତ, ଛାଡ଼ିଦେ।
ଆରେ ଛାଡ଼ ମଉସାକୁ।
ଏଇ, ତମେ କଣ ପାଗଳ ହେଇଗଲଣି? ଏ ତମେ ସଙ୍ଗାତଙ୍କ ଉପରେ ହାତ ଉଠେଇ ପାରିଲ?
ଏବେ ଖାଲି ହାତ ଉଠେଇଛି, ଏଇନା ଦେଖେ କଣ କରୁଛି।
କଣ କରିବ?
ଭାଇ, ଭାଇ ମାରନା ନା।
ତାଙ୍କ କଥା ଧରିବନି ସଙ୍ଗାତ, ତାଙ୍କୁ ତମେ କ୍ଷମା କରିଦବ, କ୍ଷମା କରିଦବ ତାଙ୍କୁ।
ଏଇ ସଙ୍ଗାତୁଣୀ, ତମେ ଏମିତି କଣ କହୁଛ କହିଲ? ହଁ, ମୁଁ ତାକୁ କଣ କ୍ଷମା କରିବି? ତମେ ଭାବୁଛ କି ସେ ମତେ ମାଡ଼ ମାରିଲା ବୋଲି ମୁଁ ତା ଉପରେ ରାଗ କରିଛି? ନାଇଁ ସଙ୍ଗାତୁଣୀ, ମୁଁ ଆଜି ବହୁତ ଖୁସି। ଆଉ ଏଇଥିପାଇଁ ଖୁସି ଯେ ମୋ ସଙ୍ଗାତ ଆଜି ମତେ ମାଡ଼ ମାରି ବୁଝେଇଦେଲା ସିଏ ମତେ କେତେ ଭଲ ପାଏ, କେତେ ଭଲ ପାଏ ସେ ମତେ।
ସଙ୍ଗାତ, ସଙ୍ଗାତ,
ସଙ୍ଗାତ ପ୍ରେମ ଦେଖାଉଛି ମତେ ସଙ୍ଗାତ। ଏ ଶଙ୍କରା, ଏ ଘର ବାଡ଼ି ନିଲାମ ହବା ପୂର୍ବରୁ ମୋ ଟଙ୍କା ନେଇ ପଇଠ କରି ଆସିବୁ, ତା ନହେଲେ ହାଲୋ ଚେକ୍, ହାଲୋ ଚେକ୍, ତୋ ମାଇକିନାଟାକୁ ନେଇ ମୋ ପାଖରେ ଛାଡ଼ି ଦେଇଯିବେ।
ମଉସା, ସଙ୍ଗାତ, ଚୁପ୍ ହେଇଯା, ଚୁପ୍। ମଉସା, ମଉସା,
କଣ ହେଲା? କଣ ହେଲା ତମର? କଣ ହେଲା?
ଗତକାଲି ରାତିରୁ ଘାରିଥିବା ଜରଟା ମତେ ଛାଡ଼ିଗଲା ଲୋ ସତିଆ। ଏ ବଡ଼ ଲୋକଙ୍କ ଜୁତା ପାହାରରେ ଔଷଧ ଅଛି ନା କଣ?
ତାଙ୍କ କଥାରେ।
ଆଉ ମତେ ଉପହାସ କର ନା ଲୋ ସତିଆ। ତୁ କଣ ଭାବୁଛୁ ମୁଁ ପୁରୁଷ ନୁହଁ? ମୁଁ ସ୍ୱାମୀ ନୁହଁ? ମୁଁ ଅଣପୁରୁଷା। ହେଲେ କଣ କରିବି କହୁନୁ? ଏ ନାରଣ ବେଜୁଟା ଯେମିତି ଟଙ୍କା ପାଇଁ ଜିଦି ଧରିଥିଲା, ଏତେ ଟଙ୍କା ତାକୁ କୋଉଠୁ ଆଣି ଦେଇଥାନ୍ତି?
ସବୁ ସେଇ ରଜତ ଭାଇ ପାଇଁ ହେଲା। ତାରି ପାଇଁ ଟଙ୍କା କରଜ ଆସିଥିଲା, ତାରି ପାଠପଢା ପାଇଁ ଘର ଜମି ବ୍ୟାଙ୍କ ପାଖରେ ବନ୍ଧା ପଡିଲା।
ଏ ଭାଇ, ଆମ ଘର ନିଲାମ ହେଇଗଲେ ମୁଁ ରହିବା କୋଉଠି?
ରୂପା କଣ ପଚାରୁଛି ପୁରା ତା ପ୍ରଶ୍ନର ଉତ୍ତର ଦଉନ। ସତରେ ଯଦି ଘରଟିଏ ନିଲାମ ହେଇଯାଏ ତାହେଲେ ଆମେ ରହିବା କୋଉଠି, ଯିବା କୁଆଡେ, ବଞ୍ଚିବା କେମିତି?
ଆରେ ତମେ ମାନେ ସମସ୍ତେ ମତେ ପଚାରୁଛ, ମୁଁ ମୋ ନିଜକୁ ପଚାରୁଛି। ମୁଁ ତ ମୋ ଉତ୍ତର ପାଉନି, ତମ ମାନଙ୍କୁ କିଏ ଉତ୍ତର ଦେବି?
ତାମାନେ ଆମେ କଣ ଯାଇ ରାସ୍ତା କଡ଼ରେ ରହିବା, ଗଛ ମୂଳରେ ଶୋଇବା? ଆଜିକାଲି ଲୋକ ଗୁଡାକ ଯେମିତି ରାକ୍ଷସ ପାଲଟି ଗଲେଣି, ବଢିଲା ଝିଅଟାକୁ ନେଇ ବାହାରେ ମୁଣ୍ଡ ଗୁଞ୍ଜିଲେ।
ନାଇଁ ଭାଉଜ, ଆମର ସେମିତି କିଛି ବି ହବନି। ଆମ ଘର ନିଲାମ ହବନି। ଏ ଘର ଆମର ହେଇଥିଲା, ଆମର ହେଇ ରହିବ। ଆମ ଘରକୁ କେହି ନିଲାମ କରିବେନି। ଏ ରୂପା, ଆ ମୋ ସାଙ୍ଗରେ ଆ।
ଚାଲ ଭାଇ, ଚାଲ ଯିବା।
ଆକାଶ, ରୂପା, ଆରେ ମୋ କଥା ଟିକେ ଶୁଣ। ହଁ, ମୋ କଥାକୁ କେହି ଶୁଣୁନାହାନ୍ତି।
ଯାହା ପାଇଁ ଏତେ କଥା ସିଏ ତ ଶୁଣିଲାନି। ଏଇ ଆମ ରଜଟା ଏମିତି ବଦଳିଯିବ ବୋଲି ମୁଁ କେବେ ବି ଭାବି ପାରୁନି।
ସବୁ ଆମ ଭାଗ୍ୟ ଲୋ ସତିଆ, ସବୁ ଆମ ଭାଗ୍ୟ।
ଜମା ନୁହଁ, ସବୁ ସେଇ ଝିଅଟା ପାଇଁ। ସେଇ ଆମ ରଜତକୁ ଭୁଲେଇ ଶିଖେଇ ମୁଁ ଅବାଟକୁ ଠେଲି ଦେଇଛି। ମୁଁ କଣ ମୋ ରଜତକୁ ଜାଣିନି? ପିଲାଟି ଦିନରୁ ମୁଁ ତାକୁ କାଖେଇ କୋଳେଇ ଏତେ ବଡ଼ କରିଛି, ମୁଁ ତାକୁ ଚିହ୍ନିନି? ସେ ଦୁନିଆକୁ ପର କରିଦେଇପାରେ, ହେଲେ ମତେ ଯେ ଏମିତି ପର କରିଦବ ମୁଁ ବିଶ୍ୱାସ କରିପାରୁନି।
ସିଏ କଣ ମତେ ଭଲ ପାଉନଥିଲା?
ହଁ, ମୋ ଠାରୁ କମ୍। ମନେ ପକେଇଲ, ମନେ ପକେଇଲ ତା ପିଲାବେଳର କଥା। ଇସ୍କୁଲରୁ ଫେରି ବହିପତ୍ର ଫୋପାଡ଼ି ଦେଇ ମୋ ପିଠି ଉପରେ ନାଉ ହେଇ ପଡୁଥିଲା। ଆଉ ଏସବୁ ଦେଖି ତମେ ସହି ପାରୁନଥିଲ, କହୁଥିଲ।
ଏ ଟୋକା, ଆ ମୁଁ ତତେ ଲଭ କରିବି।
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝା